ଅର୍କକ୍ଷେତ୍ରର କୋଣାର୍କ ପାଦଦେଶରେ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କ ଷୋଳପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। କାହିଁ ପ୍ରାଚୀନ କାଳରୁ ଏହି ପରମ୍ପରା ରହିଆସିଛି। ଚଳଚଞ୍ଚଳ କୋଣାର୍କ ରାମଚଣ୍ଡୀ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ବିଶ୍ୱାସ ରହିଛି, ଏଠାକୁ ଆସି ମାଙ୍କ ପୂଜାର୍ଚ୍ଚନା କଲେ ମହାପୁଣ୍ୟ ମିଳିଥାଏ।
बहुत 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 अच्छा, ऐसा लग रहा है कि बिल्कुल माँ से मुलाकात हो गई मेरी आज। माँ से ये मांगा है कि माँ पूरे संसार को खुशियां दे, मेरे घर सब खुशियां, सारी खुशियां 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 होती रहे। पहली बार आया हूँ। बहुत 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 सुखद, बहुत ज्यादा। मैं माँ को ही मानती हूँ शुरू से। आज माँ ने मेरे को दर्शन दिए पहले नवरात्रि में।
ଆମର ପ୍ରତିବର୍ଷ ବଗଳାମୁଖୀଙ୍କର ବେଶ ଦିଆଯାଏ। ଆଉ ମାଆଙ୍କ କରୁଣା ଆମର ପିଢ଼ି ପିଢ଼ି ଧରିକି, ମୋ ଶାଶୁଘରର ପିଢ଼ି ପିଢ଼ି ଧରିକି ଆମର ବେଶ ଦିଆହେଇ ଆସିଛି। ମାଜିରା ଜିନିଷ, ଲୁଗା ଆଉ କରିକି ଜଗନ୍ନାଥଙ୍କ ନାକ ଛଡ଼ା ଆମେ ନେଇକି ଆସୁ। ଆଉ ମାଆଙ୍କ କରୁଣା ପାଇଁ ମା ହିଁ ଆମକୁ ଟାଣି ନେଇ ଆସିଛନ୍ତି। ଆଉ ଯାହା ମାଆଙ୍କ କରୁଣା, ମାଆଙ୍କ ଆଶିଷ, ଅପାର ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଆଉ ଇଏ କରିହେବନି। ମାଆଙ୍କ କରୁଣାରୁ ଆମେ ଆଜି ସବୁ ଇଏ ଅଛୁ। ଆମ ପରିବାର ଆଜି ଯାହା ବି ଅଛି ମାଆଙ୍କ ପାଇଁ ଅଛି। ତ ମା ନଥିଲେ ଆଉ କିଛି ନାହିଁ, ମା ହିଁ ସବୁ।
ପୁରୀ ଜିଲ୍ଲା କୋଣାର୍କଠାରୁ ମାତ୍ର 9 କିଲୋମିଟର ଦୂରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କ ତିନି ପଟେ ଝାମୁ ଜଙ୍ଗଲ ଥିବାବେଳେ ଗୋଟିଏ ପଟେ କୁଶଭଦ୍ରା ନଦୀ ପରେ ସମୁଦ୍ର ରହିଛି। ପାର୍ବଣ ଋତୁରେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଥାଏ। ମା ରାମଚଣ୍ଡୀ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ମାଙ୍କର କୃପା ଓ ଆଶିଷ ପ୍ରାପ୍ତ କଲେ ପରିବାର ଓ ଜଗତର ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି କିମ୍ବଦନ୍ତୀରେ ବିଶ୍ୱାସ ରହିଛି। ମା ରାମଚଣ୍ଡୀ କୋଣାର୍କର ଆରାଧ୍ୟା ଦେବୀ। ଶାରଦୀୟ ନବରାତ୍ରି ଅବସରରେ ମାଙ୍କୁ ବଗଳାମୁଖୀ ବେଶରେ ଦର୍ଶନ ପାଉଛନ୍ତି ଭକ୍ତ। ଏହି ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଓ ଦୂର ଦୂରାନ୍ତରୁ ଆସୁଥିବା ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ମାଙ୍କ ପୀଠରେ ଦେଖିବାକୁ ମିଳିଛି। ମାଙ୍କ ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହେବା ସହ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ବିଳମ୍ବିତ ରାତ୍ରିରୁ ପହିଲି ଭୋଗ, ଚଣ୍ଡୀପାଠ, ସ୍ନାନ ନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ପ୍ରକାର ଭୋଗ ଲାଗି ହୋଇଥାଏ ମାଙ୍କ ପାଖରେ। ସବୁଠାରୁ ବଡ଼ କଥା ହେଉଛି, ମା ରାମଚଣ୍ଡୀ ପୀଠରେ ମାଛ ପୋଡ଼ାଯାଇ ଭୋଗ ଲାଗି ହୋଇଥାଏ। ମାଛ ପୋଡ଼ା ଭୋଗ ଏଠାରେ ବେଶ ପ୍ରସିଦ୍ଧ।
ମା ଆଜି ଦୀପ୍ତିମନ୍ତ ଦେଖାଯାଉଛନ୍ତି। ତାଙ୍କ ଦର୍ଶନ କଲା ପରେ ମନରେ ଅନେକ ଶାନ୍ତି ଆସୁଛି। ଲାଗୁଛି ଆମେ ଯୋଉ ଆଶା ନେଇକି ଏଠିକି ଆସିଛୁ ମାଙ୍କ ପାଖକୁ, ନିଶ୍ଚିତ ଭାବରେ ପୂରଣ ହବ। ଆଉ ବର୍ଷକ ଥରରେ ଏଇ ଦୃଶ୍ୟ ବିରଳମାନ ଆଉ ନିହାତି ଭାବରେ ଦର୍ଶନ କରିବା ଉଚିତ। ପ୍ରଥମେ ତ ବର୍ତ୍ତମାନ ନିଜ ପରିବାରକୁ ଆମେ ଦେଖିଲା ବେଳକୁ ଆମ ପରିବାର ପାଇଁ ଆମେ ଶାନ୍ତି ସୁଖ ମାଗିବାକୁ ଆସିଛୁ। ଖାଲି ପରିବାର ତ ନୁହଁ, ସମାଜ ପାଇଁ ମଧ୍ୟ ଶାନ୍ତି ଆଉ ସୁଖ ମାଗିବାକୁ ଆସୁଛୁ। ଯେଉଁ ଭଳିଆ ଅରାଜକତା ବ୍ୟାପିଛି ଚାରିଆଡ଼େ, ଅଶାନ୍ତି ବ୍ୟାପିଛି, ଆମେ ଚାହୁଁ କି ଆଜି ଭଳିଆ ଦିବସରେ ଆମେ ଗୋଟେ ଶପଥ ନେଇକି ମାଙ୍କ ପାଖରୁ ଯିବା ଯେ କିଛିଟା ଭଲ କାମ ଆମ ଘର ପାଇଁ ଏବଂ ସମାଜ ପାଇଁ କରିବା।
ଆମର ଯେତେ ଶକ୍ତିପୀଠ, ଚଣ୍ଡୀପୀଠ ହେଲା ମା ରାମଚଣ୍ଡୀ ପୀଠ, ଦୁଇ ପ୍ରହର ଚଣ୍ଡୀ। ଆଜି ବି ନୀତିକାନ୍ତି ଆମର ସକାଳର ଯେଉଁ ନୀତିକାନ୍ତି ଯେମିତି ହେବାର କଥା, ଆମର ପ୍ରଥମରେ ମାଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମା ସ୍ନାନ ହେବେ। ସ୍ନାନ ସରିଲା ପରେ ମାଙ୍କର ବର୍ତ୍ତମାନ ନୀତି ଗୋଟେ ଅଛି, ପୁଣି ସୂର୍ଯ୍ୟ ପୂଜା ଅଛି, ବଲ୍ଲଭ ଭୋଗ ଅଛି। ବଲ୍ଲଭ ଭୋଗ ସରିଲା ପରେ ମାଙ୍କର ପୁଣି ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ଏଇଟା ସରିଲା ପରେ ବର୍ତ୍ତମାନ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ଆମର ଦୁଇ ପ୍ରହର, ଯାହାକି ଦିନବେଳା ରାତିବେଳା। ତେଣୁ ଚଣ୍ଡୀ ପରେ ଆମର ମାଙ୍କର ବର୍ତ୍ତମାନ ଏଇନେ ଶଙ୍କୁଡ଼ି ଭୋଗ, ଯାହାକି ଷୋଡ଼ଶ ଉପଚାରରେ ପୂଜା ଚାଲିଛି ବର୍ତ୍ତମାନ ପ୍ରସାଦ ପାଇଁ ମାଙ୍କର। ତାପରେ ପୂଜା ସରିଲା ପରେ ମାଙ୍କର ବର୍ତ୍ତମାନ ଆମର ବେଶ କରାଯାଉଛି। ବେଶ ବର୍ତ୍ତମାନ ମାଙ୍କର ଆଜି ହେଉଛି ବଗଳାମୁଖୀ ବେଶରେ ମା ସୁସଜ୍ଜିତ ହେଇକିରି ଭକ୍ତମାନଙ୍କୁ କେମିତି ଶତ୍ରୁ ବିନାଶ କରିବା ପାଇଁ କେମିତି ମା ବର୍ତ୍ତମାନ ଆବିର୍ଭାବ ବେଶ ଆଜି ମା ବଗଳାମୁଖୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ ଏଇ ଦୁର୍ଗା ପୂଜା। ତାପରେ ମାଙ୍କର ବେଶରେ ବଗଳାମୁଖୀ ବେଶ ସହିତ ମାଙ୍କର ପୁଣି ଆହୁରି ନୀତିକାନ୍ତି ପୁଣି ଅଛି, ସନ୍ଧ୍ୟା ଆଳତୀ ହେବେ, ସନ୍ଧ୍ୟା ଆଳତୀ ପରେ ପୁଣି ରାତିରେ ଆମର ପୁଣି ଚଣ୍ଡୀ ଅଛି।
ସନ୍ଧ୍ୟା ଓ ସକାଳେ ଦୁଇ ସମୟରେ ମାଙ୍କ ପୂଜକଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଇଥାଏ। ସବୁ ଶକ୍ତିପୀଠରେ ଥରେ ଚଣ୍ଡୀପାଠ କରାଯାଉଥିବା ବେଳେ ଏଠାରେ ଦୁଇ ଦୁଇଥର ଚଣ୍ଡୀପାଠ କରାଯାଇଥାଏ। ବିଶ୍ୱାସ ରହିଛି, ମା ରାମଚଣ୍ଡୀ ପୀଠରେ ଯେଉଁ ଭକ୍ତ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।